ନମସ୍କାର ସମସ୍ତଙ୍କୁ। ଆପଣମାନେ ଜାଣିଛନ୍ତି ଯେମିତି ମୋତେ ଆଉ ମାଆକୁ ଟିକେ ଗଛ ଲଗାଇବାକୁ ଭଲ ଲାଗେ, ସେ ଫୁଲ ଗଛ ହେଉ କି ପରିବା ଗଛ ହେଉ। ବହୁତ ଦିନ ହେଲା ଆମ ବାଡ଼ିରେ କ'ଣ କ'ଣ ଗଛ ହେଇଛି ଦେଖିନେ। ଚାଲନ୍ତୁ ଦେଖିବା କ'ଣ କ'ଣ ଗଛ ହେଇଛି। ଚାଲନ୍ତୁ ପ୍ରଥମେ ଷ୍ଟାର୍ଟ କରିବା। ଆପଣମାନଙ୍କର ନିହାତି ଭାବେ ଦେଖିଥିବେ ଆଗ ଭିଡ଼ିଓରେ କୁନ୍ଦୁରି ମଞ୍ଚା। କୁନ୍ଦୁରି ମଞ୍ଚାରେ ଏବେ ଭାଙ୍ଗିଗଲାଣି, ଏବେ ଦୁଇଥର କାଟିକି ଆଉ ଥରେ କରାହେଲାଣି। ତ ଦୁଇଥର ଲେଖା ନାଇଁ କାଟିବା ସରିଲାଣି, ତାକୁ କାଟିକି ଆଉ ଥରେ ପୁଣି କଞ୍ଚେଇଲାଣି। ଥରେ କାଟିକି ଆଉ ଥରେ କଞ୍ଚେଇଥିଲା, ପୁଣି ଆଉ ଥରେ ଷ୍ଟାର୍ଟ ହେଇଛି। ସବୁଠୁ ସୁନ୍ଦର ଜିନିଷଟା ଦେଖିବା ଏଇ ଦିନରେ ଆମ ପାଖରେ ଅଛି। ଏଇଟା କେଉଁ ଫୁଲ ଆପଣମାନେ କହିପାରିବେ? ଦେଖନ୍ତୁ, ସବୁଠୁ ସୁନ୍ଦର। ମୁଁ ଆଜି ଭିଡ଼ିଓ କରିବା ପାଇଁ ଏଥିପାଇଁ ଇଚ୍ଛା ହେଲା ମୋତେ। ଏଇ ଫୁଲଟା ଖାଲି ଦେଖନ୍ତୁ, ଏତେ ସୁନ୍ଦର ଦେଖାଯାଉଛି ଫୁଲ। ଆଉ ଖାଲି ଟିକେ ଆଣିକି ତା'ର ବାସ୍ନା, ଓହ, ବାସ୍ନା ପୁରା ଏକ ନମ୍ବର। ଏଇଠି ଫୁଲ ଦେଖନ୍ତୁ, ଏଇଠି ଫୁଲ କେତିକି ଫୁଲ ଦେଖୁଛନ୍ତି ନା? ଏଇଟା କେଉଁ ଫୁଲ କହିଲେ? ଗଛ ଦେଖିଲେ ଜାଣିପାରିବେ। ନିହାତି ଭାବେ ଜଣାଇବେ କି ଗଛଟା। ଯିଏ ଜାଣିଥିବେ କହିପାରିବେ, ନହେଲେ କହିପାରିବେନି, କେହି କହିପାରିବେନି। ମୁଁ ଜାଣିଛି କନଫ୍ୟୁଜ୍ ହେବେ ଆପଣ। ମା ଜାଣିପାରିବେ ନା? ଓହ, ସୁନ୍ଦର ବାସ୍ନା, ତାର ବାସ୍ନା ଖାଲି ଟିକେ ଖଣ୍ଡିଏ ପତ୍ରର ବାସ୍ନା। ଫୁଲ ଖାଲି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ କ'ଣ କ'ଣ ହେଇଛି ଚାଲନ୍ତୁ ଦେଖିବା। ଏଇଟା କେଉଁ ଗଛ କହିପାରିବେ ଆପଣ? ମୁଁ ଯେମିତି କହିଲି ଆପଣଙ୍କୁ, ପରିବା ଗଛଠୁ ଆରମ୍ଭ କରି ଫୁଲ ଗଛ ସବୁ ପ୍ରକାର କିଛି କିଛି ଗଛ ଆମ ବାଡ଼ିରେ ପାଇବେ। ଏଇଟା କେଉଁ ଗଛ କହିବେ? ଜାଣିଥିବେ, ବାଉଁଶ ପତ୍ର ଭଳିଆ ହେଇଛି, ବାଉଁଶ ପତ୍ର ଭଳିଆ ହେଇଛି। କେଉଁ ଗଛ କହିବେ ନିହାତି ଭାବେ। ଶୀତ ଦିନ ଆସିଗଲାଣି ନାହିଁ, ଆଗକୁ ଗେଣ୍ଡୁ ଫୁଲ ତ ନିହାତି ଦରକାର ହେବ। ମୁଁ ବଜାରରୁ କିଛି ଚାରା ଆଣିକି ଲଗେଇଛି। ଏଇ ପୁରା ସମ୍ପୂର୍ଣ୍ଣ ଏଇଟାକୁ ଚାରା କରିବା, ଏଇଟାକୁ ପୁରା ଲଗା ହେବ ଚାରା। ତ ଏତିକି ଲଗା ହେଇଛି ମାତ୍ର। ଏଇଟା ଦେଖିବେ, ଶୀତ ଦିନ ହେଲେ ଆପଣଙ୍କୁ ଦେଖେଇବି କେମିତି ଆମର ଗେଣ୍ଡୁ ଫୁଲ ହୁଏ। ପୁରା ଭର୍ତ୍ତି କରିଦେବୁ ଆମେ ଏତିକି ସବୁ ଜାଗାରେ। ଆଉ ଗୋଟେ ଗଛ ଦେଖେଇବି, ଯେଉଁଟାକି ଆମେ ଏବେ ମାସେ ହେଲା ଏହାର ହେଇଛି। ଆଉ ମୋତେ ବହୁତ ପ୍ରିୟ ଏ ସୁଜୁନା ଶାଗ। ହଁ, ସେଥିପାଇଁ ଦୁଇଟା ଗଛ ଆଣିକି ଲଗେଇଥିଲି, ଗୋଟେ ତ ମରିଗଲା କୌଣସି କାରଣରୁ। ଏଇଟା ହିଁ ହେଲାଣି, ବହୁତ ବଡ଼ ହେଇଗଲାଣି ମାସେ ଦେଢ଼ ମାସରେ। ଏସବୁ ହାଇବ୍ରିଡ଼୍ ଗଛ ଆସୁଛି, ବଟ୍ ଷ୍ଟିଲ୍ ଯାହା ବି ହେଲେ ବି ଆମକୁ ସୁଜୁନା ଶାଗ ତ ବହୁତ ପସନ୍ଦ ସମସ୍ତଙ୍କୁ। ୱିଦିନ୍ 3 ମନ୍ଥରେ ଆମର ଗୋଟେ ଚର୍ଚ୍ଚ ଏତିକି ଜାଗାରେ ଗୋଟେ କଦଳୀ ଗଛ ଆଣିକି କିଣିକି ଲଗା ହେଇଥିଲା। 3 ମାସ ଭିତରେ କିଣା ଗଛଟା କଦଳୀ ଖାଲି ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। କଦଳୀଟା ଦେଖନ୍ତୁ ଖାଲି। ଏଇଟା ହେଲା କଦଳୀ ଚାରା, ଯେଉଁ କିଣା ଚାରା, କିଣା ଚାରାର ଗଛ। କଦଳୀ ସାଇଜ୍ ଆପଣ ଦେଖିବେ, ଆକ୍ଚୁଆଲି ଆମେ ଜାଣିପାରୁନୁ ଏ ସାଇଜ୍ ପାଖାପାଖି ହାତେ ପାଖାପାଖି ହେବ, ମାନେ ଏ ଚାଙ୍କଡ଼ାରୁ ଅଧିକ। ଏଇଟା ତ ଛୋଟ, ତଳଟା ଛୋଟ ଅଛି, ବଟ୍ ଉପର ଜାଗାର ସାଇଜ୍ଟା ବହୁତ ବଡ଼। ମୋ ହାତ ପାଇବନି ଏତେ ବାଟ, ବହୁତ ବଡ଼ ସାଇଜ୍ ଅଛି। ଆମେ କିନ୍ତୁ ଜାଣିପାରୁନି ଏଇଟା ହେଲା। ସିଏ ଆମକୁ କଞ୍ଚା କଦଳୀ କହିକି ଦେଇଥିଲେ, କିନ୍ତୁ ଆମକୁ ଲାଗୁଛି ଯେଉଁ ସିଙ୍ଗାପୁରୀ କଦଳୀ, ଯେଉଁ କିଣା କଦଳୀ, ପାଚିଲା କଦଳୀ ଦେଖାଯାଏ, ପୁରା ସେଇଭଳିଆ ହିଁ ଦେଖାହେଉଛି, ସେଇଭଳିଆ ପୁରା। କେତିକି ବଡ଼ କାନ୍ଧିଟା ଆପଣ ଦେଖିପାରୁଥିବେ। ଗୋଟେ ଅଁଳା ଗଛ ମୁଁ ଆଣିଥିଲି ଦିଦି ଘରୁ, ବାରମାସୀ ଅଁଳା, ବାରମାସୀ ଅଁଳା। ଏଇଟା ବହୁତ ଶୀଘ୍ର ପଡ଼ିଗଲାଣି ଆଉ ବହୁତ ଶୀଘ୍ର ହିଁ ହେବ। ଆଉ ଗୋଟେ ସୁନ୍ଦର ଜିନିଷଟା ଆପଣମାନଙ୍କୁ ଦେଖେଇବି। ଏଇଠି ଦୁଇଟା ଗଛ ଅଛି, ଆପଣ ଦେଖନ୍ତୁ। ଗୋଟେ ରହିଲା ଲଙ୍କା, ଆଉ ଗୋଟେ ରହିଲା ଏଇ ଗଛଟା। ଆପଣ ଏଇ ଗଛ କ'ଣ ଜାଣିଛନ୍ତି? ଏଇ ଗଛ ଆମେ ମୟୂରଭଞ୍ଜରୁ ଆଣିଛୁ। ଏଇ ପତ୍ର, ୟାର ପତ୍ର ଖାଲି ଟିକେ ଆପଣ କାମୁଡ଼ିବେ, ଯେଉଁ ଖଟା। ଏଇ ଗଛଟା ଆମେ କହୁ ଟକ ଭେଣ୍ଡୁ, ଟକ ଭେଣ୍ଡୁ କହୁ ଆକୁ। ଆମା ଲୋକି ଖଟା। ଆପଣ କ'ଣ କୁହନ୍ତି ଆକୁ ଦେଖିବେ। ଏଇ ପତ୍ରକୁ ଆଉ ଲଙ୍କାକୁ ଦଳିକି ବି ବହୁତ ସାରା ଲୋକଙ୍କର ପଖାଳ ବେଲେ ଉଠିଯାଏ। ମୁଁ ତ ବେଶୀ ଖଟା ଖାଏନି। ଯାଇଥିଲୁ ଆମେ ମୟୂରଭଞ୍ଜ, ତ ଏଇ ଗଛ ନେଇକି ଆସିଥିଲୁ। ଏ ଗଛ ଦେଖନ୍ତୁ, ଏଇ ଲଙ୍କାକୁ ଦଳିବେ ଆ ସହିତ, ଏହାର ଗୋଟେ ଫଳ ହୁଏ, ଆମେ ଟକ ଭେଣ୍ଡୁ କହୁ ତାକୁ। ଏଇଟାର କମ୍ବିନେସନ୍ ଖଟା ଆପଣ ଜାଣିଥିବେ, କିଏ ଜାଣିଥିବେ। ଏଠି ବାଇଗଣ ଦେଖନ୍ତୁ, ଏଇ ଗୋଟେ ଗଛ ଆପଣଙ୍କୁ ଦେଖେଇଥିଲି ଲାଷ୍ଟ ଭିଡ଼ିଓରେ। ଏ ଗୋଟେ ଗଛର ପାଖାପାଖି 3 ମାସର ଆମେ 15ରୁ 20 କିଲୋ ବାଇଗଣ ଖାଇଲେଣି। You can believe. ନିହାତି ଭାବେ ଏ ଗଛର ଦେଖନ୍ତୁ କେଉଁଠି କେଉଁଠି ଏଇ ତ ଏବେ ପତ୍ର ଛଡ଼ା ଦେଇଛି, ବଟ୍ ଗଛ ତାର ଏତିକି ବଡ଼, ଏଇଠୁ ଏତିକି ଭାବନ୍ତୁ ଗଛ କେଉଁଠି ନ ହେଇଛି ବାଇଗଣ। ଦେଖନ୍ତୁ ଡେଲି ଏ ତଳେ ହେଇଥିବ। ଦେଖନ୍ତୁ, ଛୋଟ ଗଛ, ୟାର ମଞ୍ଜି ବି ଆମେ ରଖିଛୁ ଆଗ ପାଇଁ। ଫୁଲ ବି ହେଇଛି ଦେଖନ୍ତୁ କେତେ। ଗୋଟେ ଗଛ, ଏଇଟା ବି କିଣା ଗଛ। ହଁ, ତ ତାର ମଞ୍ଜି ଆମେ ପୁଣି ରଖିଛୁ ସବୁତିକି। ୟାକୁ ତ ଆପଣ ସମସ୍ତେ ଜାଣିଥିବେ, ଇଏ ଥାଲୁକୁଡ଼ି ପତ୍ର କୁହାଯାଏ ୟାକୁ। ଦେଖନ୍ତୁ କେତିକି ହେଇଛି। ଏଇଠି କିଛି ଗଛ ମୁଁ ଲଗେଇ ଦେଇଥିଲି ଆମର ପୁଦିନା ପତ୍ରରେ। ପୁଦିନା ଗଛ ପୁରା ବହୁତ ସୁନ୍ଦର ଭାବେ ହେଇଛି, ପୁରା ମାତିଗଲା ଏକଦମ। ଗୋଟେ ଦୁଇଟା ପୋତି ଦେଇଥିଲି କିଣା ଗଛ, କିଣା ଯେଉଁ ଆଣିଥିଲୁ ଡାଳ, ସେଥିରୁ କେତିକି ହେଇଛି ଖାଲି ଦେଖନ୍ତୁ।
ଏ ଖାଲୁକୁଡ଼ି ପତ୍ରରେ ମାଆଙ୍କର ପତୁଆ ଆଉ ପଖାଳ, ତାର ଯେଉଁ ସ୍ୱାଦ। ଲକି ଏଠି କ'ଣ କରୁଛି କ'ଣ?
ନା, ଏ ଯୋଉ ଗଛଟା କାଟି ଦେଇଥିଲେ, ଛୋଟ ଛୋଟ ଫୁଲ ହେଇକି କଷି ହେଇଛି।
କଷି ହେଇଗଲାଣି ନା?
ହଁ, ଏଇ ଛୋଟ।
କେନ୍ ଦେଖି?
ଏଇ।
ହଁ, କଷି ହେଲାଣି। ହାତ ବାନ, ହାତ ବାନ, ହାତ ବାନ। ଏଇଟା ପୁଣି ଆଉ ଥରେ ଥାର୍ଡ଼ ଫେଜ୍ ହେଲା ଏଇଟା ତାର। ଏଇଟା ପୁଣି ବହୁତ ଶୀଘ୍ର ଧରିବ କୁନ୍ଦୁରି। ମାନେ ଏଇ ଡାଳରୁ ନେଇକି ମା କେତେ ଜଣଙ୍କର ଗଛ ହେଲାଣି, କିନ୍ତୁ ତାର ମାନେ ଚାଲିଛି, ଏହାର ପ୍ରୋସେସ୍ ଚାଲିଛି। ତା ମୂଳ ଖାଲି ମୁଟା ଖାଲି ଦେଖନ୍ତୁ, ଏତିକି ମୁଠା, ମୋ ହାତ ମୁଠାର ଯେତିକି ଅଛି ତାର ମୁଟା ମୂଳ। ଗୋଟେ ଚମ୍ପା ଗଛ ଏଠି ଗୋଟେ ଲାଗିଛି, ଏଇଟା ବି ହେବ ଫୁଲ ଶୀଘ୍ର।